ଭାବୁଥିଲି ପାଖରେ ପାଇଲି, ମନେ ଭାବୁଥିଲି ପାଖରେ ପାଇଲି, ଗୁରୁ ସେବାରେ ସଂସାର ସ୍ୱାମୀ ପାଇଲି ସୌଭାଗ୍ୟ ମୋର, ସ୍ୱାମୀ ପାଇଲି ସୌଭାଗ୍ୟ ମୋର। ଆସି ପ୍ରବେଶିଲେ କଲ୍ୟାଣ କରିଲେ, ସାବିତ୍ରୀ ଦେବୀଙ୍କୁ ପୂଜିବି ବଇଲେ। ହଁ ସ୍ୱାମୀ। ଆସି ପ୍ରବେଶିଲେ କଲ୍ୟାଣ କରିଲେ, ସାବିତ୍ରୀ ଦେବୀଙ୍କୁ ପୂଜିବି ବଇଲେ। ସାବିତ୍ରୀଙ୍କ ବ୍ରତ କରି ହେବି ମୁକ୍ତ, ସାବିତ୍ରୀଙ୍କ ବ୍ରତ କରି ହେବି ମୁକ୍ତ, ବାସିନୀ ସନ୍ତାନୀ ଗିର ସ୍ୱାମୀ ପାଇଲି ସୌଭାଗ୍ୟ ମୋର, ସ୍ୱାମୀ ହେ ପାଇଲି ସୌଭାଗ୍ୟ ମୋର।
କ'ଣ କହିଲ ପଦ୍ମା? ମାତା ସାବିତ୍ରୀଙ୍କ କଲେ ଉପାସନା, କୋଳରେ ଆମେ ଧରିବା ସନ୍ତାନ, ଏହା ପୁଣି କହିଛନ୍ତି ତୁମର ଗୁରୁ।
ହଁ ସ୍ୱାମୀ, ହଁ ସ୍ୱାମୀ, ତାଙ୍କରି ନିର୍ଦ୍ଦେଶରେ ମୁଁ ନିଶ୍ଚୟ କାର୍ଯ୍ୟ କରିବି ସ୍ୱାମୀ, ଆଉ ପାଇବି କୋଳରେ ସନ୍ତାନ।
ପଦ୍ମା, ପଦ୍ମା, ପଦ୍ମା,
ହଁ ସ୍ୱାମୀ, ନିଶ୍ଚୟ କାଲିଠାରୁ ପୂଜା କରିବି ମାତା ସାବିତ୍ରୀଙ୍କ ବ୍ରତ।
ପଦ୍ମା, ଅବଶ୍ୟ ଅବଶ୍ୟ ପଦ୍ମା, ମୁଁ ତୁମକୁ ଦେଉଛି ସ୍ୱୀକୃତି। ହଁ, ମୁଁ ତୁମକୁ ଦେଉଛି ସ୍ୱୀକୃତି।
ସତ କହୁଛନ୍ତି ସ୍ୱାମୀ, ଆପଣ ସତ କହୁଛନ୍ତି?
ରାଜା,
କିଏ ତୁମେ? ଦେବୀ ପରି ମନେ ହୁଅ, କିଏ ତୁମେ?
ରାଜା, ମୁଁ ହେଉଛି ସାଗର ନନ୍ଦିନୀ ବୈକୁଣ୍ଠର ପଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।
କିଏ? ମା, ତୁମେ ଆସିଛ ମାତା, ଏଇ ଘେନ ତୁମର ବିନମ୍ର ପ୍ରଣତି। ଘେନନ୍ତୁ ମାତା, ଘେନନ୍ତୁ।
ରାଜା, ରାଜା,
ରାଜା,
ତୁମେ ପୁଣି କିଏ ମାତା?
ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ପତ୍ନୀ ମହାସତୀ ସାବିତ୍ରୀ।
ମାତା, ଆପଣ ଆସିଛନ୍ତି ମାତା? ଏ ସ୍ୱାମୀ, ମୁଁ ସ୍ୱପ୍ନ ଦେଖୁଛି ନା ଏହା ବାସ୍ତବ?
ଆରେ ମୁଁ ମଧ୍ୟ ତାହା ଭାବୁଛି ପଦ୍ମା।
କୁହନ୍ତୁ ସ୍ୱାମୀ।
ଧନ୍ୟ ଧନ୍ୟ ମାତା ସାବିତ୍ରୀ, ଧନ୍ୟ ମାତା ମହାଲକ୍ଷ୍ମୀ।
ରାଜା,
ଧନ୍ୟ ହେଲା ଆଜି ମୋର ଏ ହସ୍ତିନା ନଗର, ଧନ୍ୟ ହେଲା ଆଜ ମୋର ନେତ୍ର।
ରାଜା,
ମାତା, ହେଲେ ମାତା ମହାଲକ୍ଷ୍ମୀ, ମାତା ସାବିତ୍ରୀ, ଆଜି ହଠାତ୍ ମମ ରାଜ୍ୟପୁରେ।
ରାଜା, ରାଜା,
କୁହ ମା।
ରାଜା, ଆସିଛୁ ତୋରି ପାଖରେ ବିଚାର ନିମନ୍ତେ। ଶୁଣିଛୁ ତୁ ଏକ ବିଚାରକ ବୋଲି। ରାଜା, କହ ରାଜା, ତୁ ନିଶ୍ଚୟ ଦେବୁ ଲକ୍ଷ୍ମୀ ଆଉ ସାବିତ୍ରୀର ଉଚିତ ବିଚାର।
ହଁ ରାଜା, ଦିଅ ରାଜା, ଆମ୍ଭ ବେନି ମଧ୍ୟ କିଏ ବଡ଼ କିଏ ସାନ ବିଚାର କର ରାଜା।
ମାତା, ମାତା,
ରାଜା,
ଆପଣ ବେନି ମାତାଙ୍କ ବିଚାର ଦେବା ପାଇଁ ମୁଁ ଅଯୋଗ୍ୟ ମା, କିନ୍ତୁ ଆଜି ବଡ଼ ଭାଗ୍ୟ ମୋର ଯେ ଆପଣ ବେନି ମାତାଙ୍କ ପାଇଛି ଦର୍ଶନ।
ରାଜା, ରାଜା,
ମା, ଧନ୍ୟ ଧନ୍ୟ ମା,
ରାଜା,
ମୋ ଜନନୀ।
ଧନ୍ୟ ହେଲା ମୋହର ଜୀବନ। ଧନ୍ୟ ଧନ୍ୟ ମା ମୋ ଜନନୀ, ପାଇଛି ବେନି ମାତାଙ୍କ ଦର୍ଶନ ମା, ଧନ୍ୟ ହେଲା ମୋହର ଜୀବନ। ତୁମ ପାଦ ଆରାଧନା, ତୁମ ପାଦ ଆରାଧନା, ତୁମ ପାଦ ଆରାଧନା, ତୁମ ପାଦ ଆରାଧନା, ସେ ବିଧାନ, ଧନ୍ୟ ହେଲା ମୋହର ଜୀବନ ମା, ଧନ୍ୟ ହେଲା ମୋହର ଜୀବନ। କି ଦେଇ ପୂଜିବି କି ଅଛି ମୋର, ଯାହା କିଛି ଅଛି ସବୁ ତ ତୁମର। କି ଦେଇ ପୂଜିବି କି ଅଛି ମୋର, ଯାହା କିଛି ଅଛି ସବୁ ତ ତୁମର। ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଚରଣେ ଗଲି ଶରଣ, ଭାସେ ଆର୍ତ୍ତତ୍ରାଣ, ଧନ୍ୟ ହେଲା ମୋହର ଜୀବନ।
ନା ରାଜା, ତୁ ନିଶ୍ଚୟ ଦେବୁ ଏ ଲକ୍ଷ୍ମୀ ଆଉ ସାବିତ୍ରୀର ଉଚିତ ବିଚାର। ହଁ ରାଜା, ଦେବୁ ତ ଉଚିତ ବିଚାର। ଆରେ ଆମ୍ଭ ମଧ୍ୟ ବଡ଼ ସ୍ଥାନ ବାଛିଣ କହିବ, ଆମ୍ଭ ମଧ୍ୟ ବଡ଼ ସ୍ଥାନ ବାଛିଣ କହିବ, ପକ୍ଷପାତ ନ କରିଣ ବିଚାର ତୁ ଦେବୁ, ହେବ ସନ୍ତୋଷ ମନର, ହେବ ସନ୍ତୋଷ ମନର, କପଟ ନ କରିବୁ ଅନ୍ତରରେ।
ବିଧାତା ଘରଣୀ ସତୀ ସାବିତ୍ରୀ ଅଟାଇ,
ତତେ ଅଭିଶାପ ଦେବି ରାଜା। କହ ରାଜା।
ନା ରାଜା, ମତେ ବଡ଼ କର ରାଜା।
ମାତା,
ଯେବେ ସଂସାରେ ହୋଇବୁ ମହାନ, ଅସାଧ୍ୟ କରିବୁ ସାଧନ, ଯମ ମଧ୍ୟ ତତେ ନ କରିବ ସ୍ପର୍ଶ।
ମାତା,
ନାଇଁ ରାଜା, ମତେ ଥରେ ସାବିତ୍ରୀ ଠାରୁ ବଡ ବୋଲି କହ ରାଜା।
ନା ରାଜା, ମତେ ବଡ଼ କର ଏ ଲକ୍ଷ୍ମୀ ଠାରୁ।
ନା ରାଜା, ମତେ ଥରେ ସାବିତ୍ରୀ ଠାରୁ ବଡ କର ରାଜା।
ନା ରାଜା, ମତେ ବଡ଼ କର ରାଜା।
ମତେ ଥରେ ସାବିତ୍ରୀ ଠାରୁ ବଡ କର ରାଜା।
ମୁଁ ପାରିବିନି ମାତା,
ମୁଁ ପାରିବି ସ୍ୱାମୀ।
ପଦ୍ମା, ଏ କଣ କହୁଛୁ ପଦ୍ମା?
ହଁ ସ୍ୱାମୀ, ମୁଁ ନିଶ୍ଚୟ ପାରିବି।
ପଦ୍ମା,
ମୁଁ ଯାହା ମାଗିବି ମତେ ଯିଏ ଦେଇପାରିବ ସେ ହିଁ ହବ ଏ ଦୁନିଆ ଦାଣ୍ଡରେ ବଡ଼। ହଁ ମାତା, ସେ ହିଁ ହବ ଏ ଦୁନିଆ ଦାଣ୍ଡରେ ବଡ଼।
ମତେ ମାଗ ରାଣୀ, ମତେ ମାଗ, ମୁଁ ତତେ ଦେବି ଇନ୍ଦ୍ରର ଐଶ୍ୱର୍ଯ୍ୟ, ଦେବି ତତେ ଧନ ମାନ ଯଶ। ମାଗ ରାଣୀ, ମତେ ମାଗ।
ନାଇଁ ମାତା ନାଇଁ, କଣ ହେବ, କଣ ହେବ ମୋର ଏ ଧନରତ୍ନ ଇନ୍ଦ୍ରର ଐଶ୍ୱର୍ଯ୍ୟ? ମୋର ମାତ୍ର କୋଳକୁ ସନ୍ତାନଟିଏ ଦରକାର। ମତେ ଯିଏ ଦେଇପାରିବ ମୋ କୋଳକୁ ସନ୍ତାନ, ସିଏ ହିଁ ମାତା, ସିଏ ହିଁ ହବ ଏ ଦୁନିଆ ଦାଣ୍ଡରେ ବଡ଼।
ନାଇଁ ନାଇଁ ରାଣୀ ନାଇଁ, ସଂସାର ମଧ୍ୟରେ କେହି ଜଣେ ନାହିଁ ଯିଏ କାଟିଦେବ ତୁମ କପାଳରେ ଲେଖାକୁ, ଆଉ କେହି ଦେଇପାରିବେ ନାହିଁ ତ ଶୂନ୍ୟ କଳାରେ ନନ୍ଦନ।
ମାତା
ହଁ ରାଣୀ, କେହି ଦେଇପାରିବେ ନାହିଁ ତ ଶୂନ୍ୟ କଳାରେ ନନ୍ଦନ।
କିନ୍ତୁ ମୁଁ ଲିଭାଇ ଦେବି ତା କପାଳରେ ଲେଖା।
ତୁ କଣ କହିଲି ସାବିତ୍ରୀ? ତୁ କାଟିଦେବୁ ରାଜା ଲଲାଟର ଲେଖାକୁ?
ହଁ, ମୁଁ କାଟିଦେବି ତା ଲଲାଟରେ ଲେଖା।
ତୁ ରାଣୀର ଶୂନ୍ୟ କଳାରେ ଦେବୁ ନନ୍ଦନ?
ହଁ, ନିଶ୍ଚୟ ଦେବି ତା ଶୂନ୍ୟ କୋଳରେ ନନ୍ଦନ।
ସାବିତ୍ରୀ,
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାଳେ ହେ, ଅକାଳେ ନିୟମ ନାସ୍ତି।
ସାବିତ୍ରୀ, ସାବିତ୍ରୀ,
ଧନ୍ୟ ଧନ୍ୟ ତୁମେ ମାତା ସାବିତ୍ରୀ। ତୁମେ ଯଦି ଦେବ ମୋ କୋଳରେ ସନ୍ତାନ, ତେବେ ତୁମେ ହିଁ ମାତା, ତୁମେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ।
ହଁ ହଁ ମାତା, ତୁମେ ହିଁ ବଡ଼ ହେବ ଏ ଦୁନିଆ ଦାଣ୍ଡରେ।
ନାଇଁ। ଏ ରାଜା ବୀର ବାହୁ, ଆସିଥିଲି ବଡ ଆଶା ନେଇ ପାଇବି ବୋଲି ଉତ୍ତମ ବିଚାର, କିନ୍ତୁ ତୁ ମତେ ସାବିତ୍ରୀ ଠାରୁ ନୀଚ କରିଦେଲୁ ନା? ମନେ ରଖ, ମନେ ରଖ ରାଜା ବୀର ବାହୁ, ତୁ ଦେଇଥିବା ଅପମାନରେ ଦେବି ମୁଁ ଚରମ ପ୍ରତିଶୋଧ।
ମା, ନାଇଁ ମାତା,
ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ଇନ୍ଦ୍ରର ଐଶ୍ୱର୍ଯ୍ୟ, ଆଉ ଧ୍ୱଂସ କରିଦେବି ତୋର ଏଇ ଧ୍ୱଂସ କରିଦେବି ତୋର ସୁନାର ସଂସାର। ହଁ ରାଜା, ଧ୍ୱଂସ କରିଦେବି ତୋର ସୁନାର ସଂସାର,
ଠିଆ ହୁଅ ଅଇଁଠା ଖାଇ କମଳା, କିଛି ବି କରିପାରିବୁ ନାହିଁ ମୋ ପୁତ୍ର ବୀର ବାହୁର।
ଭାଙ୍ଗିଦେବି ଟାଣପଣ କର ତୁ ଅପେକ୍ଷା। ଏ ରାଜା ବୀର ବାହୁ, ଦେଖିବ ନିଶ୍ଚୟ ନିଶ୍ଚୟ ଦେଇଥିବା ଅପମାନରେ ଦେବି ମୁଁ ଚରମ ପ୍ରତିଶୋଧ।
ମା ନାଇଁ, ନାଇଁ ମାତା,
ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ଇନ୍ଦ୍ରର ଐଶ୍ୱର୍ଯ୍ୟ, ଆଉ ଧ୍ୱଂସ କରିଦେବି ତୋର ସୁନାର ସଂସାର। ସବୁ ପରେ, ସବୁ ପରେ ତୁ ଗୋଟିଏ କଥା ମନେ ରଖିଥିବୁ ସାବିତ୍ରୀ, ମୁଁ ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠର ପଟରାଣୀ, ମହାଲକ୍ଷ୍ମୀ ପଦ୍ମାଳୟା।
କିଛି ଭୟ କର ନାହିଁ ପୁତ୍ର, କମଳା ତ କେଶ ସ୍ପର୍ଶ କରିପାରିବ ନାହିଁ। କରୁଛି ମୁଁ ତ୍ରିବାର ଶପଥ, ନିଶ୍ଚୟ ନିଶ୍ଚୟ ଦେବୀ ତୋ କୋଳରେ ନନ୍ଦନ, ଆଉ ଏ ସଂସାରେ ହୋଇବି ମହାନ।
ମାତା,
ହଁ ପୁତ୍ର, ନିଶ୍ଚୟ ଦେବୀ ତୋ କୋଳରେ ନନ୍ଦନ।
ମାତା, ଅବଶ୍ୟ ଅବଶ୍ୟ ମାତା, ମାତା ମହାଲକ୍ଷ୍ମୀଙ୍କ ଅଭିଶାପ ଫଳିବ ନିଶ୍ଚୟ।
ନା ରାଜା, ମନ ଦୁଃଖ କରେ ନାହିଁ।
ନିଶ୍ଚୟ ରଖିବି ମୋର ଶପଥ। ଦେବୀ ରାଣୀ କୋଳେ ନନ୍ଦନ, ଆଉ ସୁଖରେ ସୁଖରେ ରହିବ ରାଜ୍ୟରେ ତୁମ୍ଭର। କିନ୍ତୁ ମନେ ରଖ କମଳା, ଭାଙ୍ଗି ଦେବି ଗର୍ବ ତୋର, କର ତୁ ଅପେକ୍ଷା। କାରଣ ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ପତ୍ନୀ, ମହାଶକ୍ତିମୟୀ ମହାସତୀ ସାବିତ୍ରୀ।